Hello friends, welcome to ଓଡ଼ିଆ ଲ ଫାର୍ମ। So friends, Indian Penal କୋଡ଼୍ରେ କ୍ରିମିନାଲ କନ୍ସପିରେସି କଥା କୁହାଯାଇଛି। Section 120A and 120B, ଏ ଦୁଇଟା ଯାକ ସେକ୍ସନ୍ ଆମର କ୍ରିମିନାଲ କନ୍ସପିରେସି ଉପରେ ରହିଛି। ସେକ୍ସନ୍ 120Aରେ ଆମର ଡେଫିନେସନ୍ ଅଫ୍ କ୍ରିମିନାଲ କନ୍ସପିରେସି ରହିଛି। ସେଇଠି ସେକ୍ସନ୍ 120Bରେ କ୍ରିମିନାଲ କନ୍ସପିରେସି ପାଇଁ ଥିବା ପନିଶମେଣ୍ଟ ଉପରେ କୁହାଯାଇଛି। ଏବେ ଆମେ ଦେଖିବା ସେକ୍ସନ୍ 120B, ଯେଉଁଥିରେ କି ପନିଶମେଣ୍ଟ ଅଫ୍ କ୍ରିମିନାଲ କନ୍ସପିରେସି କଥା କୁହାଯାଇଛି। ସୋ ଆକୁ ଦୁଇଟା ପାର୍ଟରେ ଡିଫାଇନ୍ କରାଯାଇଛି। ଫର୍ଷ୍ଟ ପାର୍ଟରେ କୁହାଯାଇଛି, ଯଦି କେହି କୌଣସି ଏଭଳି ଅଫେନ୍ସ କରିବା ପାଇଁ କନ୍ସପିରେସି କରିଥାନ୍ତି, ଯେଉଁ କ୍ରାଇମ୍ର ପନିଶମେଣ୍ଟ ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ରେ ଡେଥ୍ ହେଇଥାଏ ବା ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ ହେଇଥାଏ ବା 2 ବର୍ଷରୁ ଅଧିକ ରିଗରସ୍ ଇମ୍ପ୍ରିଜମେଣ୍ଟ ହେଇଥାଏ, ତାହେଲେ ସେ ଅପରାଧୀକୁ କ୍ରାଇମ୍ ହଉ କି ନ ହଉ, ସେ ଅଫେନ୍ସ ପାଇଁକି ଥିବା ପନିଶମେଣ୍ଟ ହିଁ ପାଇବେ, as if he had abetted such offence। ମାନେ କ୍ରାଇମ୍ ହଉ କି ନ ହଉ, ସେଥିପାଇଁ କି ଯାହା ପନିଶମେଣ୍ଟ ଥିବ ସେ ଅଫେନ୍ସ ପାଇଁକି, ସେଇ ପନିଶମେଣ୍ଟ ମିଳିବ ଅପରାଧୀକୁ। ସେକେଣ୍ଡ ପାର୍ଟରେ କୁହାଗଲା, ଯଦି କେହି ଏଭଳି ଅଫେନ୍ସ ପାଇଁ କନ୍ସପିରେସି କରିଥାନ୍ତି ଯେଉଁ କ୍ରାଇମ୍ର ପନିଶମେଣ୍ଟ 2 ବର୍ଷରୁ କମ୍ ହେଇଥାଏ, ତାହେଲେ ସେଭଳି ଅଫେନ୍ସ ପାଇଁ କ୍ରିମିନାଲ କନ୍ସପିରେସି ହେଲେ ଅପରାଧୀକୁ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ ମିଳିପାରେ ବା ଫାଇନ୍ର ପନିଶମେଣ୍ଟ ମିଳିପାରେ ବା ବୋଥ୍ ଇମ୍ପ୍ରିଜମେଣ୍ଟ ୱିଥ୍ ଫାଇନ୍ର ପନିଶମେଣ୍ଟ ମିଳିବ, according to section 120B of Indian Penal Code. I hope ଆପଣମାନେ section 120A and 120B ଦୁଇଟା ଯାକକୁ ଭଲ ଭାବରେ ବୁଝିପାରିଥିବେ। ଗୋଟେ ଥରେ କ୍ରିମିନାଲ କନ୍ସପିରେସି କଥା କୁହାଗଲା, ଗୋଟେ ଥରେ ତା'ର ପନିଶମେଣ୍ଟ କଥା କୁହାଗଲା। ଯଦି ବି ଭିଡ଼ିଓରେ କିଛି ଡାଉଟ୍ ରହୁଛି, ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.